ଉଠିକି ଝାଡ଼ୁ ମାରି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଦେଖନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ସକାଳୁ ହେଉଛି ଏଇଥିପାଇଁ କି ଆଜି ଗୋଟେ ସ୍ପେଶାଲ୍ ଜିନିଷ ମୋତେ ମିଳିଯାଇଛି, ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଆଜି ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟି ଅନ୍ କରିଛି। ତ ଗୋଟେ ଗିଫ୍ଟ, ଆମ ଠାକୁମାଆଙ୍କ ଗିଫ୍ଟ। ଠାକୁମା ମାନେ ମୋ ଜେଜେ ଶାଶୁମା, ମୋ ଜେଜେ ଶାଶୁମା ଦେଇଥିଲେ ମୋ ଶାଶୁଙ୍କୁ, ମାନେ ମାଆଙ୍କୁ। ତ ମା ମୋତେ ଦେଇଦେଲେ ମୋ ଯେଉଁ ଉତ୍ପାତିଆ ଗୁଣ ଦେଖିକି। କାରଣ ମୋର ଉତ୍ପାତିଆ ଗୁଣ କ'ଣ, ଉତ୍ପାତିଆ ମାନେ ହେଉଛି ଖରା ଗରମ ହେଉଛି ନା ବହୁତ, ତ ମୁଁ ସେଥିପାଇଁ କାନଫୁଲ ଫାନଫୁଲ ସବୁ ଖୋଲିକି ଫୋପାଡ଼ି ଦେଇଥିଲି। ଆଉ ଯାହା ବି ଛୋଟ ଛୋଟ ପିନ୍ଧିଥିଲି, ମାମା କ'ଣ କଲା, ତାକୁ ଟାଣିକି ଗୋଟେ କାନ ବାହାର କରିକି ବଥା କରିଦେଲା। ତ ମୁଁ ସବୁ ଖୋଲିକି ଥୋଇ ଦେଇଥିଲି। ତ ମା କହିଲେ, ଏମିତି କ'ଣ ହେଇଛୁ, ଖାଲି ସବୁ କାନ ଫାନ ଖାଲି କରିଦେଇଛୁ, ତ ଚାଲ ଆଜି ମୁଁ ତୋତେ ଗୋଟେ ଛୋଟ କାନଫୁଲଟେ ଦେଉଛି, ଯେଉଁଟା ତୁ ପିନ୍ଧିବୁ ଆଉ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଆଜି ମୁଁ ସେ କାନଫୁଲଟି ପିନ୍ଧିଛି। ଦେଖନ୍ତୁ, କେବଳ ଖାଲି ଷ୍ଟୋନ୍। ମୋତେ ତ ବହୁତ ପସନ୍ଦ ଲାଗୁଛି। ଏଇ ଦୁଇଟା ହେଉଛି ଠାକୁମାଙ୍କର, ଠାକୁମା ଆଣିଥିଲେ ମାଆଙ୍କ ପାଇଁ, ତ ମା ହେଉଛି ମୋତେ ଦେଲେ। ତ ମୁଁ ବହୁତ ଖୁସି ଠାକୁମାଙ୍କର ଏଇ ସନ୍ତକଟି ପାଇକି, ଆଉ ମୋତେ ବହୁତ ଭଲ ବି ଲାଗୁଛି। ତ ଆପଣମାନଙ୍କୁ ଏଇ କାନଫୁଲଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା, ମାମୁନ୍ ମା ତ ଶୋଇଛି, ଦେଖିବା ଚାଲନ୍ତୁ ନାଣ୍ଡି ସେବା ଉଠିଲେଣି ନା ନାହିଁ, ବାବା କ'ଣ କରୁଛନ୍ତି। ତ ଦେଖନ୍ତୁ, ନାଣ୍ଡି ସେବା ଏଠି ଉଠି ଯାଇଛନ୍ତି। ନାଣ୍ଡି ସେବା କୋଉଠି? ହାଇ ଫାଇ କର ଟିକେ, କର ଟିକେ ହାଇ, ହାଇ କରିଦିଅ। ତ ଦେଖନ୍ତୁ ସାଙ୍ଗମାନେ, ନାଣ୍ଡି ସେବା ହାଇ କରୁଛନ୍ତି। ତ ଦେଖିବା ମା କ'ଣ କରିଛନ୍ତି ରୋଷେଇ ଘରେ। ତ ଦେଖନ୍ତୁ, ମା ଏଠି ଭାତ ପାଣି ବସେଇ ଦେଇକି ପଳେଇଛନ୍ତି। ପାଣି ତାତିଗଲାଣି, ପ୍ରଥମେ ମୁଁ ଚାଉଳ ପକାଇଦିଏ, ତାପରେ ଯାଇକି ଯାହା କରିବା। ତ ଚାଲନ୍ତୁ ପ୍ରଥମେ ଯିବା ଚାଉଳ ପକାଇବା। ତ ଚାଲନ୍ତୁ ଯିବା ଚାଉଳ ଆଣିବା ପାଇଁ। ତ ମା ଆସିଲେ ଆଣିବେ, ଭିତରେ ଚାବି ପଡ଼ିଛି। ତ ମା ଆସିଲେ ଚାବି କୋଉଠି ରଖିଛନ୍ତି ଆଣିବେ, ତାପରେ ଚାଉଳ ପକାଇବେ। ମା ଯାଇଛନ୍ତି ଠାକୁର ଘରକୁ। ତ ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ତ ଦେଖନ୍ତୁ, ଆମ କୁନି ତାର ଏଠି ବସିକି ପିଉଛି ତୋରାଣୀ। ବାବା ଏଠି ସଫାସଫି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେ କ'ଣ କୁଣ୍ଡାରେ ପିଣ୍ଡା ହେଇଯାଇଛି ନା? ଏଠି ଓଦା ପାଇଁ ଯଦି ପିଣ୍ଡା ହେଇଯାଇଥିବ। ପାଣି ଯୋଉ ଆପଣ ସ୍ପ୍ରେ କରୁଛନ୍ତି ଏଇଠି, ଆମେ ସମସ୍ତେ ପାଣି ଇଏ କଲା ବେଳକୁ ପଡ଼ୁନଥିବ ପାଣି ତାପରେ, ସେ ସେଥିପାଇଁ ଓଦା ହେଇଯାଉଥିବ। ତାପରେ ବାହାରେ ରହିଛି ହେମାଳ ବି ଥଣ୍ଡା ହେଇଛି, ମାନେ ବୋଧେ ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ବାବା ଇଏ କରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ଯିବା ଟିକେ କୁକୁଡ଼ା ଘର ଦେଖିବା ଖୋଲିକି। ବାବା ସେମିତି କହିଲେ। ତ ଦେଖନ୍ତୁ, ମା ତାଙ୍କର ଠାକୁର ଘରେ କ'ଣ କରୁଛନ୍ତି। ତ ଦେଖନ୍ତୁ, ମା ତାଙ୍କର କହୁଛନ୍ତି ମାଛ ଆଣିବେ ବୋଲି। ଆଜି ମାଛ କେହି ବି ଖାଇବେନି, କେବଳ ଜଗନ ହିଁ ଖାଇବେ। ତ ମୋତେ ସେଦିନ ଏଇଠି କାମୁଡ଼ିଥିଲା କିଛି ଗୋଟେ ଇଚ୍ଛା, ତ ମୁଁ ଟିକେ ଡରି ଡରି ସେଇଦିନ ଘରକୁ ଆସୁଛି। ତ ଚାଲନ୍ତୁ ଯିବା, ବାକି ଟିକେ ମାନେ ଖୋଲିଦେବା ନା। ପ୍ରଥମେ ହେଉଛି ବାଟ କବାଟ ଟିକେ ଦେଇଦେବା, ନହେଲେ କାଳେ ପଳେଇବେ। ତାକୁ ସମ୍ଭାଳିବା ଅସମ୍ଭାଳ। ସେ ସେପଟ ବାଟ ଦେଖିନାହାନ୍ତି ନା କୁକୁଡ଼ା ଗୁଡ଼ା, ତ କବାଟ ନଥିଲେ ସେମାନେ ପଳେଇବେ। ତ ଚାଲନ୍ତୁ, ପ୍ରଥମେ ଆମ ଚିଆଁ ବାହାର କରିବା, ଲାଇଟ୍ ମାରିଦିଏ। ଚାଲ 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 ଚାଲ। ଦେଖନ୍ତୁ, ଚିଆଁ ବନ୍ଦା ବାହାରି ଯାଇଛନ୍ତି। ଚାଲ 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 ଚାଲ। ଆଉ କ'ଣ ଅଛି ଦେଖାଯାଉଛି? ଚାଲ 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 ଚାଲ। ଏ ଭାବିଦେଲା ରେ। ତମେ ତିନିଟା ଯାଉନ। ତ ଚାଲନ୍ତୁ ଯିବା, ପ୍ରଥମେ ମାମାକୁ ଉଠେଇଦେବା। ଦେଖନ୍ତୁ, ମା ଆସି ଯାଇଛନ୍ତି ଠାକୁର ଘର ଖରିକିକି। ଆଜି କୁନି ଦେଇ ଆସିଛି ଘର ପୋଛିବା ପାଇଁ। ତ ଚାଲନ୍ତୁ। ହଁ, କୁନି ଦେଇ, ଆମ କୁନି ଦେଇ। ଅନ୍ଧାର ଦେଖାଯାଉଥିଲା, ହଁ ଦେଖା ହେଲା। ତ ଆଜି ମାଆଙ୍କ ହାତକୁ ବଲୁରି କାମୁଡ଼ି ଦେଇଛି। ମା ଟିକେ ଦେଖିବା ହାତଟା। ତ ଦେଖନ୍ତୁ, ତ ବଲୁରି ମାଆଙ୍କ ହାତକୁ କାମୁଡ଼ି ଦେଇଛି। ଦେଖନ୍ତୁ, ମୁଦି ମା ପିନ୍ଧିଥିଲେ ପୁରା ଚାପି ହେଇଯାଇଥିଲା। ମୁଁ ତାକୁ ହେଉଛି ଯେଉଁ ସୂତା ସାହାଯ୍ୟରେ ଇନଷ୍ଟାରୁ ଦେଖିଥିଲି, ତ ସେଇ ସୂତା ସାହାଯ୍ୟରେ ବାହାର କରିଦେଇଛି ମୁଦି। ତ ମାଆଙ୍କ ହାତ ଦେଖନ୍ତୁ କେମିତି ଫୁଲି ଯାଇଛି। ତ ଚାଲନ୍ତୁ ଯିବା, ମାମା ମାଆକୁ ପ୍ରଥମେ ଉଠେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ହେଇଯାଇଛି, ଗରମ ଭାତ, ପଖାଳ ଭାତ ଆଗରୁ ଅଛି, ରାନ୍ଧିଥିଲି। ଆଉ ଏଥିରେ ହେଉଛି ମୋର ଆଳୁ ସିଝେଇ ଦେଇଛି। ଅଳ୍ପ କିଛି ପିଠା ଥିଲା, ଯେଉଁଥିରେ ମୁଁ ପିଠା ବସେଇଛି। ଦେଖନ୍ତୁ, ଏଥିରୁ ଆମେ ଖଣ୍ଡ ଖଣ୍ଡେ ଖାଇଦେଇଛୁ। ମାମୁଁ ମା ଖଣ୍ଡେ ଖାଇଛି, ମୁଁ ଖଣ୍ଡେ ଖାଇଛି। ତ ମା ଖାଇନାହାନ୍ତି, ତାଙ୍କର ଥୁଆ ହେଇଛି। ଆଉ ଗୋଟେ ପିଠା ବସେଇଛି। ତ ଜଗୁନି ପୋଟଳ ଆଳୁ ବି କାଟି ଦେଇଛି ଭାଜିବା ପାଇଁ। ତ ଜଗୁନି କହିଲେ କି ବ୍ରେଡ଼୍ରେ ବ୍ରେଡ଼୍ ଆମଲେଟ୍ ସାଣ୍ଡୱିଚ୍ କରିବା ପାଇଁ। ତ ଚାଲନ୍ତୁ ଆଗେ ପ୍ରଥମେ ବନେଇଦେବା। ସେଥିପାଇଁ ମୁଁ ପିଆଜ, ଟମାଟର, କଞ୍ଚା ଲଙ୍କା ଦେଇଛି, ସବୁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସଲା ଗୋଳେଇକିନା ବ୍ରେଡ଼୍ ସାଣ୍ଡୱିଚ୍ ବନେଇବା।
ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଅଣ୍ଡାକୁ ହେଉଛି ଯେଉଁ ପିଆଜ କଟାରେ ଗୋଳେଇ ଦେଲି ଭଲ ଭାବରେ। ଗୋଳେଇକି ତାପରେ କଡ଼େଇ ବସେଇଦେଲି, ସରି କଡ଼େଇ କହୁଛି, ତାୱା ବସେଇଦେଲି। ତାୱା ବସେଇକି ତେଲ ଢାଳିଲି। ତେଲକୁ ଗରମ ହେଲା ପରେ ଟିକେ ବୁଲେଇ ଦେଲି ତେଲକୁ ଚାରିଆଡ଼େ। ଆପଣ ଅଣ୍ଡା କରାରେ ବି କରିପାରିବେ, ମୁଁ ତାୱାରେ ହିଁ କରିଦେଲି। ତ ଦେଖନ୍ତୁ, ତାପରେ ସେ ଅଣ୍ଡା ଗୋଳାକୁ ଢାଳିବି। ଅଣ୍ଡା ଗୋଳାକୁ ଢାଳିଲା ପରେ ତା ଉପରେ ଆଣିକି ବ୍ରେଡ଼କୁ ଚାପିବେ। ଦେଖନ୍ତୁ।
ମୁଁ ଯେଉଁ ପ୍ରୋସେସ୍ କରୁଛି, ଆପଣମାନେ ବି ସେଇ ପ୍ରୋସେସ୍ କରିବେ। ମୋର ଏଇଟା ଟିକେ ହେଇଗଲା, ଛୋଟ ସାଇଜ୍ର ହେଇଗଲା, ତ ଆଉ ଟିକେ ଏଇଟା ହେଇପାରିଥାନ୍ତା। ତ ମୁଁ ଗୋଟେ ହାତରେ କ୍ୟାମେରା ଧରିକି, ଗୋଟେ କ୍ୟାମେରା ନାହିଁ, ସରି, ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି ନା କ୍ୟାମେରା ଅନ୍ କରିଥିଲି, ତ ସେଥିପାଇଁ ମୋ ଆମଲେଟ୍ଟା ଏପରିକା ହେଇଗଲା, ଯେଉଁ ବ୍ରେଡ଼୍ ଆମଲେଟ୍ଟା। ତ ଆପଣମାନେ ତ ମୋ ପରିକା ଏମିତି ଆଉ ଗୋଟେ ହାତରେ ଫୋନ୍ ଧରିକି କରିବେନି, ତ ଆପଣମାନେ ଠିକ୍ସେ ଦେଖିକି କରିବେ। ଦେଖନ୍ତୁ, ତାପରେ କ'ଣ କରିବେ ନା ନଉଟେଇ ଦେଲି। ନଉଟେଇ ଦେଲା ପରେ, ସେକି ହେଇଗଲା ପରେ ତାପରେ କ'ଣ କରିବି ନା ଓଲଟେଇ ଦେଇକି ନା ଯେଉଁ ସବୁ ଏକ୍ସଟ୍ରା ସବୁ ଅଛି ତାକୁ କ'ଣ କରିବେ, ଉପରକୁ ଚାପିଦେବେ। ଚାପିଦେଲା ପରେ ହୋଇଗଲା, ସୁନ୍ଦର ଭାବରେ ଦେଇଦେବେ ବ୍ରେଡ଼୍ ଆମଲେଟ୍। ଆଉ ଏମିତି କରିକି ମୁଁ ଚାରି ପାଞ୍ଚଟା କରିଦେଇକି ଜଗୁନିକୁ ଦେଇଦେଲି, ତ ଜଗୁନି ଖାଇକି ଖୁସି ହେଇଗଲେ। ଆପଣମାନଙ୍କୁ ଏ ବ୍ରେଡ଼୍ ଆମଲେଟ୍ ଭଲ ଲାଗିଲେ ନିଶ୍ଚୟ କରିକି ଥରେ ବନେଇକି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଖାତା କାହିଁକି ମୁଁ କଣ ରଖିଛି? ବାବା ବା କୋଉଠି ଥୋଇଦେଲେ?
ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ନାଣ୍ଡି ଗୀତ ବୋଲୁଛନ୍ତି।
ଦେଖୁ ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲା। ସ୍ୟାଣ୍ଡୱିଚ୍ ଜଗୁନି ଦେଇଦେଲି, ଜଗୁନି ଖାଇଦେଲେ। ତ ଏବେ ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା ଖରାବେଳ ପାଇଁ ରୋଷେଇ। ଆଳୁ ଚକଟା କଳିହା ଖାଇବେ, ମାନେ ମାମୁନର ବାବା ଖାଇବେ ଆଳୁ ଚକଟା। ଆଉ ଏଠି ହେଲା ଡାଲମା, ଆଉ ଏଠି ମଟର ତରକାରୀ, ଆଉ ଏଠି କାଲିର ଥିଲା ଟିକେ ଆଳୁ ତରକାରୀ ଥିଲା, ତାକୁ ମୁଁ ଆଉ ଟିକେ ଫୁଟେଇ ଦେଇଛି। ଆଉ ମା ଯାଇଛନ୍ତି ଶାଗ ଧୋଇବା ପାଇଁ, ଶାଗ ଆଣିକି ଆସିବେ। ଆଉ ଏଠି ଚିକେନ୍ ପାଇଁ ମୁଁ ଆଳୁ ସନ୍ତୁଳି ରଖିଦେଇଛି। ଆଉ ଏଠି ଚିକେନ୍ ବସେଇବା ପାଇଁ ମସଲା କଷୁଛି। ତ ପ୍ରଥମେ ଯାଉଛି ଆଉ ଚିକେନ୍କୁ ଧୋଇ ଦେଇକି ଆଣିବି, ତାପରେ ଚିକେନ୍ କରିଦେବି। ଆଜି କେବଳ ଚିକେନ୍, ଜଗୁନି ହିଁ ଚିକେନ୍ ଖାଇବେ, ତ ସେଟା ଅଳ୍ପ ଚିକେନ୍ ହେବ। ତ ତାପରେ ଶାଗ ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋ ରୋଷେଇ ସରିଗଲା। ଲାଷ୍ଟରେ ଥିଲା ଶାଗ ଭଜା, ତ ଶାଗ ଭାଜି ଦେଇଛି। ତା ପୂର୍ବରୁ ଚିକେନଟା କରିଦେଇଥିଲି। ଦେଖନ୍ତୁ, ଚିକେନ୍ ଆଜି କେହି ଖାଇବେନି, କେବଳ ଜଗୁନି ଖାଇବେ, ସେଥିପାଇଁ ଆଜି ଅଳ୍ପ କରାଯାଇଛି। ତ ଖିଆପିଆ ଷ୍ଟାର୍ଟ ହେଇଯିବ ବାବା ଆସିଲେ। ବାବା ଆସିନାହାନ୍ତି ଏପର୍ଯ୍ୟନ୍ତ। ନାଣ୍ଡି ବାବା ଆମର ମନ ଖୁସିରେ ଆଜି ଗୀତ ବୋଲୁଛନ୍ତି। ମୁଁ କ୍ୟାମେରା ଆଣିଲା ବେଳକୁ ଗୀତ ବନ୍ଦ କରିଦେଉଛନ୍ତି। ଚାଲନ୍ତୁ ଯିବା। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ଖରାବେଳେ କ'ଣ ରୋଷେଇ କରିଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଚା ବନେଇକି ମାଆଙ୍କୁ ବାବାଙ୍କୁ ପିଇବାକୁ ଦେଇସାରିଲାଣି। ମାମୁନ ଏଯାଏ ଆସିନି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାର ରୋଷେଇ କ'ଣ କରୁଛି। ଜଗୁନିର ଯେଉଁ ଦିନରେ ଚିକେନ୍ କରିଥିଲି, ତ ସେ ହେଉଛି ଖାଇନଥିଲେ, ତାଙ୍କର ବିରିୟାନୀ ଅର୍ଡ଼ର କରିକି ଖାଇ ଦେଇଥିଲେ। ତ ତାଙ୍କ ଚିକେନ୍ ଅଛି, ସେଟାକୁ ଗରମ କରିବି, ତାଙ୍କୁ ଦେଇଦେବି, ସେ ଖାଇଦେବେ, ତାଙ୍କ ଅଡ଼ୁଆ ଛିଡ଼ିଗଲା। ତ ଆମର ହେଲା ଯେଉଁ ଆପଣଙ୍କୁ କହିଥିଲି ପିଠଉ ଥିଲା ଆମର, ସକାଳେ କରିଥିଲି ପିଠା, ତ ତାକୁ ଆଉ ଯେତିକି ବାକି ଥିଲା ସେତିକକୁ ଦେଖନ୍ତୁ ମୁଁ ବସେଇ ଦେଇଛି ଏବେ କଡ଼େଇ ପିଠା। ତ ସିମ୍ କରିଦେଇଛି, ତାକୁ ଘୋଡ଼େଇ ଦେବା। ତ ଏତିକ ହିଁ ଆଣ ଅଛି, ଏତିକ ଆଣରେ ପିଠା କରିଦେବା, ବାବା ମା ଖାଇବେ। ତ ଏଠି ପାଣି ବସେଇ ଦେଇଛି, ମିଲ୍ ମେକର୍ ତରକାରୀ କରିବି ଆଜି। ବାବା କହୁଥିଲେ ପୋଟଳ ତରକାରୀ କରିବା ପାଇଁ, ତ ପୋଟଳ ତରକାରୀ କରିବି, କିନ୍ତୁ କଳିହା ଖାଇବେନି ମିଲ୍ ପୋଟଳ ତରକାରୀ, ତ ତାଙ୍କ ପାଇଁ ମିଲ୍ ମେକର୍ ତରକାରୀ କରିବି। ଆଉ ରୁଟି କରିବି, ଜଗୁନି ଖାଇବେ, କଳିହା ଖାଇବେ, ରିଓ ଖାଇବେ। କଳିହା ମାନେ ମାମୁନ ବାବା ଖାଇବେ, ରିଓ ଖାଇବ। ଆଉ ରିଓର ସିଝା କରିବି। ତ ଯାଉଛି ପ୍ରଥମେ ପୋଟଳ ଆଳୁ କାଟିକି ମସଲା କରିଦେବି, ମସଲା ବି କାଟିଦେବି, ପୋଟଳ ଆଳୁ କାଟିଦେବି। ଆଉ ପାଣି ଫୁଟିଗଲାଣି, ତ ପାଣି ଫୁଟିଗଲାଣି ଯେତେବେଳେ ବନ୍ଦ କରିଦେବି ହିଟର୍। ବନ୍ଦ କରିକି ପାଣିକୁ ମିଲ୍ ମେକର୍ ପକାଇଦେବି ପାଣିରେ। ତ ପ୍ରଥମେ ରୋଷେଇ ମୁଁ ସାରି ସାରିଲା ପରେ ଦେଖାଯାଉ ମାମୁନ ମା କେତେବେଳେ ଆସୁଛି। ମୁଁ ରୋଷେଇ ଚାଲିଛି ମୋର। ତ ଅଟାକୁ ପ୍ରଥମେ ଚକୁଡ଼ି ଦିଏ, ରିଓର ଅଲଗା ଚକଡ଼ା ହେବ। ରିଓ ହେଉଛି ଲୁଣ ଖାଇବନି, ତ ରିଓର ବିନା ଲୁଣ ବାଲା ଅଟା ଚକଡ଼ା ହେବ। ଆଉ ଏମାନଙ୍କର ସମସ୍ତଙ୍କର ହେଉଛି ଲୁଣ ବାଲା ଚକଡ଼ା ହେବ। ଆଉ ମୋର ତ ଭାତ ଅଛି, ମୁଁ ଆଜି ଭାତ ଖାଇବି। ଆଉ ରବିବାର ଅଛି ମାନେ ଭାତ ହେଉଛି ଜିନ୍ଦାବାଦ। Sunday blog. ନାଣ୍ଡି ସେବା କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସୂତା ବୋଳୁଛନ୍ତି। ତ ହାଣ୍ଡି ସେବା ସୂତା ବୋଳୁଛନ୍ତି। ଏବେ ମୋର ରୋଷେଇ ସରିଯାଇଛି ଅଲମୋଷ୍ଟ, ଖାଲି ବାକି ଅଛି ଚିକେନଟା ଆଉ ଟିକେ ପାଣି ମାରିବ, ପାଣି ଦେଇକି ଆଉ ଟିକେ ବସେଇ ଦେଇଥିଲି। ତ କଡ଼େଇ ପିଠା ଆଉ ଏଥିରେ ରୁଟି, ଏଇଟା ମାଆଙ୍କର ଆଳୁ କଷା, ଏଇଟା ଆମର ହେଉଛି ମିଲମିକର ତରକାରୀ ବାବା କହିଥିଲେ, କିନ୍ତୁ ମିଲମିକର ତରକାରୀ ନ କରିକି, ସରି, ମିଲମିକର ତରକାରୀ ତ ବାବା ଖାଇବେ ନା, ତ ସେଥିପାଇଁ ବାବା କହିଲେ କି ନା, ଆଉ ପୋଟଳ ତରକାରୀ କରନା, ମା ପାଇଁ କେବଳ ଆଳୁ ତରକାରୀ କରିଦେଇକି ଆମର ଏକାଥରେ ମିଲମିକର ତରକାରୀ କରିଦେ। ତ ମିଲମିକର ତରକାରୀ କରିଦେଲି। ଆଉ ମା ମିଲମିକର ଯେହେତୁ ଖାଇବେନି, ତାଙ୍କ ପାଇଁ କେବଳ ଆଳୁ କଲି। ଜଗନି ବି ମିଲମିକର ଖାଆନ୍ତିନି, କିନ୍ତୁ ଜଗନିଙ୍କର ତ ଚିକେନ୍ ଅଛି। ଆଉ ରିଓର ସିଝା ଆଉ ରୁଟି, ଆଉ ବାବାଙ୍କର କ୍ଷୀର। ଆଉ ମୋ ଯେଉଁ ଡେକ୍ଚିରେ ଭାତ ଥିଲା, ମୁଁ ତାକୁ କ'ଣ କରିଛି ନା, ମୁଁ ଅଳ୍ପ ଖାଇବି ନା, ଏତେ ଖାଇବିନି, ତ ଡେକ୍ଚି ସାରା ଭାତକୁ କାହିଁ ଏତେ ସମୟ ରଖିବି? ତ ଡେକ୍ଚି ସାରା ଭାତକୁ ପଖାଳି ଦେଇଛି। ଆଉ ମୋର ଏଇଠି ଅଳ୍ପ ଭାତ ରଖିଦେଇଛି, ସରି, ଅଳ୍ପ ଭାତ ରଖିଦେଇଛି। ଆଉ ଚିକେନଟାକୁ ଏଇଠି ଟିକେ ପାଣି ଦେଇକି ବସେଇ ଦେଇଛି। ତ ଆଉ ଟିକେ ପାଣି ମରିଗଲେ ତାକୁ କାଢ଼ିଦେବି। ଠାକୁର ବାସନ ବି ଆମର ମାଜି ଦେଇଛି ସବୁ ବାସନ, ଠାକୁର ଘର ବାସନ ବି, ଆମ ଏଇ ଘରର ଠାକୁର ଘର ବାସନ ବି ସବୁ ମାଜି ଦେଇଛି। ପାଣି ବୋଟଲ ପୁରେଇ ଦେଇଛି। ତ କେବଳ ସ୍ଲାବ୍ ଫ୍ଲାବ୍ ବି ସବୁ ପୋଛି ଦେଇଛି, ଖାଲି ବାକି ଅଛି ଚିକେନଟା ଓହ୍ଲେଇ ସାରିଲେ କଡ଼େଇ ନେଇକି ବାହାରେ ମାଜିଦେବି ଆଉ ଗ୍ୟାସ୍ ପୋଛିଦେବି। ତାପରେ ଆମର ଖାଇ ପିଇକି ସମସ୍ତେ ଆସିଯିବେ ବାବା ହେରିକା। ତ ଖାଇ ପିଇକି ଆମେ ଆମର ଶୋଇମୁ। ତ ଆପଣମାନେ ଖାଇ ପିଇକି ଶୁଅନ୍ତୁ, ଆପଣଙ୍କ ଘରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Good night everyone.